ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଘରୋଇ ଟିପ୍ସ ସହିତ ମୁହଁର ଯତ୍ନ କେମିତି ନେଇ ପାରିବେ ଆଉ ବହୁତ ହି ସୁନ୍ଦର ତରିକାରେ ଆପଣଙ୍କ ରୋଷେଇ ଘରରେ ଯେଉଁ ଜିନିଷ ମିଳିଯିବ, ସେଥିରେ ଆପଣଙ୍କ ସ୍କିନ୍, ହେୟାର, ଯେଉଁ ମୁହଁର ହେୟାର ବେଶୀ ଥାଏ ୟା ପିମ୍ପଲ୍ସ, ଯେଉଁ ଡ୍ରାଏନେସ୍ ଥାଏ ମୁହଁର ଆଉ ଯେଉଁ ବ୍ଲାକ୍ ହେଡ଼୍ସ ଥାଏ, ସବୁ କିଛି ଦୂର ହେଇଯିବ। ଆଉ ବହୁତ ସୁନ୍ଦର ତରିକାରେ ବିନା ଖର୍ଚ୍ଚରେ ଆପଣ ଖାଲି ଟିକେ ଟାଇମ୍ ଦେବେ ଅଧଘଣ୍ଟା, ତ ଆପଣଙ୍କ ଫେସ୍ର କେୟାର ବହୁତ ସୁନ୍ଦର ହେବ ଆଉ ମୁହଁ ଏତିକି ଗ୍ଲୋ କରିବ ଯେ ଆପଣ ନିଜେ ଫେସିଆଲ୍ କରିକିରି ବ୍ୟୁଟି ପାର୍ଲର ଆସିଲେ ବି ସେଇଟା ହେବନି। ଆଉ ନିଜେ ଯେଉଁ ଘରେ ତିଆରି କରିବେ ଫ୍ରିରେ, ଆପଣଙ୍କୁ ନିଜେ ମାନେ ଆପଣ ଦେଖିପାରିବେ ରିଜଲ୍ଟ କି କ'ଣ ଅଛି। ତ ଦେଖନ୍ତୁ, ଆଉ ଏଥିରେ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ହଳଦୀ ନେଇଛି ଏକ ଚୁଟକି, ଆପଣ ହିସାବରେ ନେବେ, ଅଧା ଚାମଚ। ଆଉ 1 ଚାମଚ ଅଟା ନେଇଛି, କଫି ପାଉଡ଼ର ନେଇଛି ଆଉ ଲେମ୍ବୁ ରସ ନେଇଛି। ତାପରେ ନେଇଛି ନଡ଼ିଆ ତେଲ ହଉ ୟା ବାଦାମ ତେଲ। ତାପରେ ନେଇଛି ଗ୍ଲିସରିନ୍ ନେଇଛି ଆଉ ମହୁ ଟିକେ ନେଇଛି। ଆଉ ଏସବୁ ଜିନିଷକୁ ଟିକେ ଟିକେ ସବୁ ମିଶେଇଛି ଆଉ ଗୋଟେ ତାର ପେଷ୍ଟ ରେଡ଼ି କରୁଛି। ତ ଆପଣ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ମିଶାଉଛି। ତ ଯେମିତି ଅଟା ମିଶେଇଲି, ଟିକେ କଫି ପାଉଡ଼ର ମିଶେଇଲି, ହଳଦୀ ମିଶେଇଲି। ଆଉ ଏଇଠି ଦେଖନ୍ତୁ, ବାଦାମ ତେଲ ହଉ ୟା ନଡ଼ିଆ ତେଲ, ଏଇ ଦୁଇଟା ହିଁ ତେଲ ନେବେ, ଅଲଗା ତେଲ ନେବେନି ମୁହଁ ପାଇଁ, ଆଉ ଅଲଗା ତେଲ ଠିକ୍ ନୁହେଁ। ତ ଏଇଟା ସବୁ ମିକ୍ସ କରିଦେଉଛି। ଟିକେ ଗ୍ଲିସରିନ୍ ଦେବେ ଆଉ ଟିକେ ଗ୍ଲିସରିନ୍ ବି ଦେଇଦେଉଛି। ତାପରେ ଟିକେ ମହୁ ରସ ଦେବେ ଆଉ ଲେମ୍ବୁ ଦେଇକି ସବୁକୁ ମିକ୍ସ କରିଦେବେ। ଆଉ ଏଇଟା ସବୁ ମିକ୍ସ ହେଲା ପରେ ତାପରେ ୟାର ଗୋଟେ ପେଷ୍ଟ ରେଡ଼ି କରିବେ। ଆଉ ରେଡ଼ି କରିକିରି ୟାକୁ ମୁହଁରେ ଆପ୍ଲାଏ କରିବେ। କିଛି କରିବା ଦରକାର ନାହିଁ, ଆଗରୁ କିଛି ସଫା ମୁହଁକୁ କିଛି କରିବା ଦରକାର, କାହିଁକି ଏଥିରେ ଆପଣଙ୍କ ମୁହଁ ପୁରା ସଫା ହେଇଯିବ। ଯାହା ବି ଆପଣଙ୍କ ମୁହଁରେ ପ୍ରୋବ୍ଲେମ୍ ଥିବ ସବୁ। ୟାକୁ ଏମିତି ଟିକେ ଘଷି ଘଷିକିରି ହିଁ ଲଗେଇବେ, କାହିଁକି ଯଦି ମୁହଁରେ ଯାହା ବି ପିମ୍ପଲ୍ସ ଥିବ ୟା ଯେଉଁ ହେୟାର ଥାଏ ମୁହଁରେ, ତାପରେ ଯେଉଁ ବ୍ଲାକ୍ ହେଡ଼୍ସ ଥାଏ, ସବୁ ମାନେ ଏଇ ଟିକେ ଘଷି ଘଷିକି ଲଗେଇବେ। ତ ଏଇଥିରେ ସବୁ ଆପଣଙ୍କ ମାନେ ବହୁତ ସୁନ୍ଦର ସବୁ ସ୍କିନ୍ରୁ ବାହାରିଯିବ। ଆଉ ତାପରେ ତାକୁ କମ୍ ସେ କମ୍ 15ରୁ 20 ମିନିଟ୍ ରଖିବାକୁ ଦେବେ। ଆଉ ଏ ଦେଖନ୍ତୁ, ମୁଁ ଟିକେ ହଡ଼ବଡ଼ିରେ ସ୍ପିଡ଼ କରିଦେଇଛି, ଲେକିନ୍ ଆପଣମାନେ କ'ଣ କ'ଣ ମିଶେଇଛି ତାକୁ ଦେଖିପାରିଲେ କି ନାହିଁ, ସେଟାକୁ ଭଲକି ଟିକେ ଦେଖି ପକେଇବେ। ଯେମିତି ଅଟା ଦେଲି, ହଳଦୀ ଦେଲି, କଫି ପାଉଡ଼ର ଦେଲି। ଆଉ ତାପରେ ଏଇଟା ତ ଶୁଖା ଜିନିଷ, ହଳଦୀ, ଅଟା ଆଉ କଫି ପାଉଡ଼ର ଆଉ ଲେମ୍ବୁ ଟିକେ ଦେଲି। ତାପରେ ଟିକେ ନଡ଼ିଆ ତେଲ ହଉ, ବାଦାମ ତେଲ, ଯେଉଁଟା ବି ଥିବ ଆପଣଙ୍କ ପାଖେ, ଆଉ ଟିକେ ମହୁ ରସ ଦେବେ ଆଉ ଗ୍ଲିସରିନ୍ ଟିକେ ଥିବେ। ଗ୍ଲିସରିନ୍ ଟିକେ ଦେଲେ ବି ମୁହଁ ପାଇଁ ମାନେ ବହୁତ ବଢ଼ିଆ ଗ୍ଲୋ କରିଥାଏ। ତ ସେସବୁ ଦେଇକି ପୁରା ଏକଦମ ମସାଜ କରି କରିକିରି ଲଗେଇଦେଲି ମୁହଁରେ। ତାପରେ ଯାହା ବଳିବ ଆପଣଙ୍କ ହାତ ଗୋଡ଼ରେ ବି ଲଗେଇ ପାରିବେ। ଆଉ ଯଦି ବେଶୀ କହିଛନ୍ତି, ଏବେ ତ ଥଣ୍ଡା ଦିନ, ତ ଗାଧେଇ ସାରିଲା ପରେ ମୁଁ ସବୁଆଡ଼େ ଲଗାଉନି, ବସ୍ ମୁହଁରେ ଆପ୍ଲାଏ କରୁଛି। ଆଉ ଟିକେ ଯେଉଁଟା ବଚିଲା ହାତରେ ଟିକେ ଲଗେଇ ଦେଉଛି। ଆପଣ ଯଦି ଏଇଟା ଗାଧେଇବା ପୂର୍ବରୁ ବି ଲଗେଇ ପାରିବେ ପୁରା ହାତ ଗୋଡ଼ ସବୁଆଡ଼େ। ତ ମୁଁ ଏଇଟା ଗାଧେଇ ସାରିକିରି ଭିଡ଼ିଓଟା କରୁଛି, ତ ମୁଁ ବସ୍ ମୁହଁରେ ଆପ୍ଲାଏ କରିଛି। ୟାକୁ କମ୍ ସେ କମ୍ 10 ମିନିଟ୍ ରଖୁଛି ମୁଁ। 10 ମିନିଟ୍ କ'ଣ, ଆପଣ ଲଗେଇକିରି କାମ ବି କରିପାରନ୍ତି। 20 ମିନିଟ୍ ରଖିଲେ ବି କିଛି କ୍ଷତି ହେବ ନାହିଁ। ଆଉ ତାପରେ ୟାକୁ ଆପଣ ଟିକେ ଘଷି ଘଷିକିରି ଗୋଟେ ରୁମାଲ ସାହାଯ୍ୟରେ ହଉ କି ଯେଉଁ କପଡ଼ା ଗୋଟେ ସାହାଯ୍ୟରେ ଆପଣ ଟିକେ ଘଷି ଘଷିକି ଟିକେ ସଫା କରିବେ। ତ ଯେଉଁ ମୁହଁରେ ଯାହା ସବୁ ଡ୍ରାଏନେସ୍, ଯେଉଁ ହେୟାର ଥାଏ ୟା ବ୍ଲାକ୍ ହେଡ଼୍ସ ଥାଏ, ତ ସବୁ ବାହାରିଯିବ। ୟାକୁ ଆମେ ତ ଘଷି ଘଷିକିରି ହିଁ ଲଗେଇଥିଲେ, ତ ଟିକେ ଏମିତି ଟିକେ ଘଷି ଘଷିକି ଟିକେ ସଫା କରିବେ, ତ ମୁହଁରେ ଯାହା ବି ଧୂଳି ମଳି ଯାହା ବି ଥିବ ସବୁ ବାହାରି। ଆଉ ଘଷି ଘଷିକିରି ମୁହଁକୁ ବଢ଼ିଆରେ ସଫା କରିଦେବେ ଆଉ ନିଜେ ହିଁ ମାନେ ଜାଣିପାରିବେ ମୁହଁ କେମିତି ଯେଉଁ ଡ୍ରାଏ ଥିଲା ମୁହଁଟା, ଯେଉଁ ବି ଡଲନେସ୍ ଥାଏ, କେମିତି ଗ୍ଲୋ କରିବ, ଆପଣ ନିଜେ ହିଁ ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ବସି ବସିକିରି ଆପଣ ଯଦି ଟିକେ ରୋଷେଇ ଘରରେ ବସ୍ ରାନ୍ଧିଲା ଟାଇମ୍ରେ ବି ଆପଣ ଟିକେ ଟାଇମ୍ ବାହାର କରି ଲଗେଇକିରି ଫିର୍ ତାକୁ ଆପଣମାନେ କାମ କରିପାରନ୍ତି। ତାପରେ ଟିକେ 15-20 ମିନିଟ୍ ବାଦ ଫିର୍ ଧୋଇ ପାରନ୍ତି। ତ ଏଇଟା ଦେଖନ୍ତୁ, ମୁଁ କରିଛି ଆଉ ମୁହଁରେ ନିଜେ ଆପଣଙ୍କୁ ଜଣାପଡ଼ିବ କି କେତେ ସୁନ୍ଦର ମାନେ ମୁହଁଟା ତ ଫାଷ୍ଟ ଏତେ ଚିକଣ ଲାଗିବ କି ଆପଣ ନିଜେ ଲଗେଇ ସାରିଲା ପରେ ହିଁ ଜାଣିପାରିବେ। ଆଉ ଫାଷ୍ଟ କଥା କ'ଣ, ଆମକୁ ଯେଉଁ ଫ୍ରିରେ ଯେଉଁ ଜିନିଷ ମିଳିଯାଉଛି, ଆମେ ଯେଉଁ ପାର୍ଲରକୁ ବେଶୀ ସଧ କରି ଯେଉଁ ଯାଉ ଆଉ ସେ ପାର୍ଲରରେ ଯେତେବେଳେ ପଇସା ଗଣିବା ବେଳେ ବହୁତ ହାଲତ ଖରାପ ଲାଗେ। କାହିଁକି ଦେଖ, ମାନେ କେଉଁଟା ବି ନା ପରମାନେଣ୍ଟ କିଛି ଜିନିଷ ନାହିଁ ଆମର, ସବୁଟା ଟେମ୍ପୋରାରୀ। ତ ଯେଉଁ ଟିକେ କ୍ଷଣିକ।
ପାଇଁ କରିବେ, ସେ ଟାଇମ୍ଟା ଭଲ ଲାଗିବ, ତାପରେ ଯେମିତିକି ସେମିତି। ତ ମାନେ ଯଦି ଘରେ ଯଦି ବିଲକୁଲ ଫ୍ରିରେ ଯଦି ସେ ଜିନିଷଟା ହେଇଯିବ, ତ ଆଉ ଆମକୁ ସେ କମ୍ ଟାଇମ୍ରେ ତ କାହିଁକି ଘରେ ନ କରିବେ ସେ ଜିନିଷକୁ? ତ ଦେଖନ୍ତୁ, ଆପଣଙ୍କୁ ଯଦି ମୁହଁର କେୟାର କରିବାର ଅଛି, ଏମିତି ଇଜି ଆପଣଙ୍କ ଘରେ ଯେଉଁ ରୋଷେଇ ଘରରେ ଯେଉଁ ଜିନିଷ ଅଛି, ସେଥିରେ ମୁହଁରେ କେତେ ସୁନ୍ଦର ଗ୍ଲୋ ହେଇଯିବ। ତ ଏଇଟା ଦେଖନ୍ତୁ, ଆଉ ସବୁବେଳେ ଦେଖନ୍ତୁ, ଫେସିଆଲ୍ କଲାବେଳେ ଟିକେ ଗୋଲାପ ଜଳ ଟିକେ ଜରୁର ଲଗେଇବେ, ମୁହଁରେ ଆପ୍ଲାଏ କରିବେ। ଏମିତି ଟିକେ ଗୋଲାପ ଜଳଟା ଲଗେଇଦେଲେ ମୁହଁଟା ପୁରା ତାଜଗି ଲାଗେ। ଆଉ ଏଇଟା ନା ଗୋଲାପ ଜଳଟା ରୋଜ ହିଁ ମାନେ ଗାଧେଇ ସାରିଲା ବେଳେ ଟିକେ ଲଗେଇବା କଥା, କିନ୍ତୁ ଆମେ ଭୁଲି ଯାଉ, ଡାଇରେକ୍ଟ ମୁହଁରେ ମାନେ କ୍ରିମ୍ ହିଁ ଲଗେଇ ଦେଇଥାଉ। କିନ୍ତୁ ଟିକେ ଗୋଲାପ ଜଳ ଟିକେ ଲଗେଇବା ପାଇଁ ସମସ୍ତେ ଚେଷ୍ଟା କରିବେ କି ଗୋଲାପ ଜଳ ଲଗେଇଲା ପରେ ମୁହଁଟା ଫ୍ରେଶନେସ୍ ଥାଏ ମୁହଁରେ। ତ ଗୋଲାପ ଜଳକୁ ଜରୁର ଲଗାନ୍ତୁ। ତ ଦେଖନ୍ତୁ, ମୁଁ ଟିକେ ଗୋଲାପ ଜଳ ଲଗେଇଦେଲି, ତାପରେ ଟିକେ ତାକୁ ଜଷ୍ଟ ଶୁଖିବାକୁ ଦେବି। ଲଗେଇଦେଲା ପରେ ମୁହଁଟା ଏକଦମ ଥଣ୍ଡା ଥଣ୍ଡା ଲାଗିକରି ଗୋଟେ ମାନେ ତାଜଗି ମାନେ ଲାଗେ ମୁହଁଟା ଏକଦମ। ତ ଲଗେଇକିରି ଫେର୍ ୟାକୁ ଏବେ ଥଣ୍ଡା ଦିନ ତ ମସ୍କରାଇଜର୍ ଟିକେ ଜରୁର ଲଗେଇବେ। ଫେସିଆଲ୍ କେଉଁଟା ବି କଲା ବାଦ ଟିକେ ମସ୍କରାଇଜର୍ ଟିକେ ଲଗେଇଲେ ବହୁତ ବଢ଼ିଆ। ଆଉ ମୁଁ ଫେସ୍କୁ ଧୋଇକି ଆସିଛି, ଆଉ ତାପରେ ଲଗେଇଛି ପୁରା ଯାଇକି, ମାନେ ସେଇଠି ମୁହଁ ଯେଉଁ ପୋଛୁଥିଲି, ତାପରେ ମୁଁ ଯାଇକି ଫେର୍ ବେସିନ୍ରେ ମୁହଁକୁ ଭଲସେ ଧୋଇଛି, ଫିର୍ ପୋଛିକିରି ହିଁ ଲଗାଉଛି, କାହିଁକି ନ ଧୋଇଲେ ତ ସବୁ ଯେଉଁ ମହୁ ସବୁ ଥାଏ, ଚିପ୍ ଚିପ୍ କରିବ। ତ ବଢ଼ିଆ ସେ ଧୋଇକି ଫିର୍ ପୋଛିକିରି ମାନେ ଗୋଲାପ ଜଳ ଲଗେଇକି ଫିର୍ ମସ୍କରାଇଜର୍ ଲଗାଉଛି। ଆଉ କୌଣସି ବି ମସ୍କରାଇଜର୍ ଲଗେଇ ପାରନ୍ତି ଆପଣ ଯେଉଁଟା ୟୁଜ୍ କରୁଥିବେ। ଆଉ ମସ୍କରାଇଜର୍ ଲଗେଇଲା ପରେ ମୁହଁଟା ଏତେ ସୁନ୍ଦର କ୍ଲିନ୍ ଆଉ ଚିକଣ ଲାଗେ କି ଆପଣ ନିଜେ ଲଗାଇଲେ କେବେ ନିଜେ ମେହସୁସ କରିବେ। ଯାହା ଯଦି ପିମ୍ପଲ୍ସ ବି ଥାଏ ନା, ସେ ପିମ୍ପଲ୍ସଟାର ସବୁ ଯେ ମାନେ ତାର ସବୁ ବାହାରିଯାଏ, ବହୁତ ବଢ଼ିଆ ଲାଗେ। ଆଉ ଟିକେ ଟାଇମ୍ ବାଦ ସେ ନିଜେ ହିଁ ବାହାରିଯାଏ, କାହିଁକି ସେସବୁ ଆମେ ଘଷି ଘଷିକି ଲଗେଇଥାଉ ନା, ସେ ଅଟାରେ ଯାହା ସବୁ ଜିନିଷ ମିଶେଇକିରି, ତ ସେଇଟା ନିଜେ ହିଁ ସବୁ ବାହାରିଯାଏ। ଆଉ ଦେଖନ୍ତୁ, ଟିକେ ମୁହଁକୁ ଉଠେଇ ଉଠେଇକିରି ସବୁବେଳେ ଯେଉଁ ମସ୍କରାଇଜର୍ ଲଗାଉ, ସବୁବେଳେ ମୁହଁକୁ ଟିକେ ଗାଲକୁ ୟା ମାନେ ଫୋରହେଡ଼୍କୁ ଆପଣ ଉଠେଇ ଉଠେଇକି ହିଁ ଲଗେଇବେ ସବୁବେଳେ। ତଳକୁ ଖସେଇକିରି କେବେ ବି କ୍ରିମ୍ ୟା ମସ୍କରାଇଜର୍ ଲଗାନ୍ତୁନି। ସବୁବେଳେ ଟିକେ ଆଖିକୁ ବି ଏମିତି ନେଇକି ଲଗେଇବେ। ଆଉ ଯେଉଁ କ୍ରିମ୍ ବି ୟୁଜ୍ କରୁଛନ୍ତି, ଟିକେ ମୁହଁକୁ ମାନେ ସ୍କିନ୍କୁ ଉଠେଇକିରି ହିଁ ୟୁଜ୍ କରିବେ, ତ ସ୍କିନ୍ଟା ଭଲ ରହେ। ତ ଏଇଟା ମୋର ହେଇଗଲା। ଆଉ ଠିକ୍ ମୋର ନା ଅନ୍ଧାର ଅଛି, ମୁଁ ହଲ୍ରେ କରୁଛି, ମୋର ମାନେ କରେଣ୍ଟ ନାହିଁ, ସେଥିପାଇଁ ଜାଦା ପୁରା ଏକଦମ ସେ ଟିକେ ବହୁତ ଅନ୍ଧାର ଅନ୍ଧାର ଟାଇପ୍ର ଦିଶୁଛି ମୋର। ତ ଫିର୍ ବି ଚଳିବ, ଟିକେ ଟିକେ ଉଜାଲା ଆସୁଥିଲା। ଏବେ ମୁଁ ଟିକେ ଓଠରେ ମୋର ଟିକେ ଲଗେଇ ପକାଉଛି। କ୍ରିମ୍ ଲଗେଇ ସାରିଲା ପରେ ଟିକେ ଟିକେ ଲିପଷ୍ଟିକ୍ ଲଗାଉଛି ଏମିତି। ଏଇଟା ମୁଁ ବସ୍ ଲଗେଇ ପକେଇଲି ଟିକେ, ଏଇଟା ସବୁ କିଛି ଦରକାର ନାହିଁ, କିନ୍ତୁ ମୁଁ ଟିକେ ବସ୍ ଲଗେଇଲି, ତ ଟିକେ ଲଗେଇ ପକେଇଛି ଲିପଷ୍ଟିକ୍। ଆଉ ତାପରେ ମୋର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆଜି ଯେଉଁ ଏଇଟା କଲି, ଦେଖନ୍ତୁ ନିଜେ ମୁହଁ କେତେ ସୁନ୍ଦର ଚିକଣ ଲାଗୁଛି। ବସ୍ ମୁଁ ପାଉଡ଼ର ଉଡ଼ର କିଛି ୟୁଜ୍ କରିନି, ଆଉ ଫିର୍ ବି କେତେ ବଢ଼ିଆ ଲାଗୁଛି। ତ ଆପଣ ବି ଘରେ ଜରୁର ଏସବୁ ଘରୋଇ ଜିନିଷରେ ଆପଣଙ୍କ ମୁହଁକୁ କେୟାର କରନ୍ତୁ, ଯତ୍ନ କରନ୍ତୁ। ବାଏ। ଭଲ ଲାଗିଲା ଟିକେ ଲାଇକ୍ କରିଦେବେ। ବାଏ।